ଓଡିଶା ଉପରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ବର ନଜର ନାହିଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଓଡିଶା ଗସ୍ତକୁ ନେଇ ଆଲୋଚନା ଜୋର ଧରିଛି। ଆସନ୍ତା ଅକ୍ଟୋବର ମାସରେ ରାହୁଲ ଗାନ୍ଧୀ ଓଡିଶା ଆସିବେ ବୋଲି କୁହାଯାଉଛି। ରାହୁଲଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡିଶା ଆସିପାରନ୍ତି। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଓଡିଶା ଗସ୍ତ ନେଇ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଦଳର କିଛି ବିଧାୟକ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ସେ କହିଛନ୍ତି। ଅକ୍ଟୋବର ଶେଷ ସୁଦ୍ଧା ରାହୁଲ ଓଡିଶା ଆସିବେ ବୋଲି ସେ କହିଛନ୍ତି। ରାଜ୍ୟର 4ଟି ଜୋନ୍ରେ ଆୟୋଜିତ ହେବାକୁ ଥିବା ସଭାରେ ରାହୁଲ ଗାନ୍ଧୀ ଯୋଗଦେବେ। ବିଧାୟକଙ୍କ କହିବା ଅନୁଯାୟୀ ରାଜ୍ୟରେ ଦଳର ସଂଗଠନ ସମ୍ପର୍କରେ ରାହୁଲଙ୍କ ସହ ବ୍ୟାପକ ଆଲୋଚନା ହୋଇଛି। ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ସେପ୍ଟେମ୍ବରରେ ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରାଯିବ। ବିରୋଧୀ ମେଣ୍ଟ ଇଣ୍ଡିଆର ମୁମ୍ବାଇ ବୈଠକ ପରେ ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିବେ ବୋଲି କୁହାଯାଉଛି। ବିଶେଷ କରି ଓଡ଼ିଶାରେ କଂଗ୍ରେସ ସମେତ ଅଣ ବିଜେଡି ଓ ଅଣ ବିଜେପି ଦଳଗୁଡ଼ିକ ମିଶି କାର୍ଯ୍ୟ ଆରମ୍ଭ କରିଥିବାରୁ ଏହାକୁ ବଳ ଦେବାକୁ ଇଣ୍ଡିଆ ମେଣ୍ଟ ଯୋଜନା ରଖିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରୁ କିଭଳି ବିଜେପି ଅଧିକ ଲୋକସଭା ସିଟ୍ ଜିତି ନପାରିବ ତା ଉପରେ ବିରୋଧୀଙ୍କ ଫୋକସ୍ ରହିଛି। ତେଣୁ କଂଗ୍ରେସ ସମେତ ବିରୋଧୀ ମେଣ୍ଟରେ ଥିବା ଅନ୍ୟ ଦଳର ପ୍ରମୁଖ ନେତାମାନେ ମଧ୍ୟ ଓଡ଼ିଶା ଆସିପାରନ୍ତି। ସେପଟେ ରାହୁଲଙ୍କ ଗସ୍ତ ଚର୍ଚ୍ଚାକୁ ନେଇ କଂଗ୍ରେସ ମଧ୍ୟରେ ଉତ୍ସାହ ଖେଳିଯାଇଛି। ମୋଦି ସାଙ୍ଗିଆ ମନ୍ତବ୍ୟକୁ ନେଇ ଦଣ୍ଡିତ ହେବା ପରେ ତାଙ୍କ ସଭ୍ୟପଦ ରଦ୍ଦ ଓ ବାସଭବନ ଖାଲି କରାଯିବା ପ୍ରସଙ୍ଗକୁ ନେଇ ରାହୁଲଙ୍କ ସପକ୍ଷରେ ଏକ ସହାନୁଭୂତି ସୃଷ୍ଟି ହୋଇଥିବା କୁହାଯାଏ। ଏପରିକି କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ରାହୁଲଙ୍କ ପ୍ରଭାବ ଦେଖିବାକୁ ମିଳିଛି। ଏବେ ରାହୁଲଙ୍କ ବିଭିନ୍ନ କାର୍ଯ୍ୟ ଓ ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏଭଳି ସମୟରେ ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିଲେ ଏହା ରାଜ୍ୟ କଂଗ୍ରେସ ପାଇଁ ଏକ ସଞ୍ଜୀବନୀ ସଦୃଶ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।